ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହେଉଛି ସକାଳୁ ସକାଳୁ 7, 7:30 ବଜେ ଆଡ଼େ। ମୋ ମୁହଁ ଦେଖୁନ୍, ମୋର୍ ଫୁଲ୍ଲା ଫୁଲ୍ଲା ଲେଖେନ୍ ଦିଶୁଛି। ମୁଇଁ ନେକେ ସକାଳୁ ଉଠ୍ମି ଆଉ ଜଲ୍ଦି ଟିକେ ଗାଧେଇଦେମି ବୋଲେ କି ମୋର୍ ମୁହଁ ଆଉ ଜଲ୍ଦି ଯଦି ଭିଡ଼ିଓ କର୍ମି, ମୋର୍ ମୁହଁଟା ପୁରା ଫୁଲ୍ଲା ଫୁଲ୍ଲା ଲେଖେନ୍ ଦିଶୁଥିସି। ତ ହେଥିଲାଗି ମତେ ଟିକେ ଭଲ୍ ନାଇଁ ଲାଗେ। ଆଉ ଇହାଦେ ମୁଇଁ ଚାଲି ଚୁଲା ବି ନାଇଁ ଯିବାର୍, ମର୍ଣ୍ଣିଂ ୱାକ୍ କାହିଁ ନାଇଁ ଯିବାର୍ କହୁନ୍ ତ ଟିକେ ଲେଟ୍ ହେଇଯାଉଛି। ଯେନ୍ତା କଲେ ବି 5:30 ପୁରା 6 ପାଖେ ହେଇଯାଉଛି ଉଠୁନ୍ ଉଠୁନ୍। ଆଉ 6 ଆଗରୁ ଏକା ଉଠବାର୍କେ ପଡ଼୍ସି, କାଁ କରି ବୋଲେ ପରୀର୍ ସ୍କୁଲ, ତ ପରୀ ଲାଗି ଟିଫିନ୍ ବନାବାର୍ ଥିସି, ତାପରେ ଇଶାନ୍ ଲାଗି ଫେର୍ ଟିଫିନ୍ ବନାବାର୍ ଥିସି। ତ ଏଇଟା ମୁଇଁ ଆଜି ଭାବଲି ଇଟଲି ଟିକେ ବନାମି ବୋଲିକିରି। ମୁଇଁ ଇଟଲି ବନାମି ବୋଲିକିରି ନାଇଁ ବୁତରେଇଥାଇ, ଉଷୁନା ଚାଉଲ୍ ବୁତରେଇଥିଲି। ନହେଲେ ଇଟଲିଟା ଅରୁଆ ଚାଉଲ୍ ଥି କଲେ ଭଲ୍ ହେସି। ଆରୁ ଉଷୁନା ଚାଉଲ୍ ବୁତରେଇଥିଲି ଆଉ ବିରିଟା ବୁତରେଇଥିଲି କହୁନ୍ ତ ଅଲଗା ଭଲ୍ କରି। ତ ଏଇଟା ମୁଇଁ ଇଟଲି ବନାବାର୍ ଲାଗି ଦେଖୁନ୍, ଏଇଟା କାଲି ରାତିରେ ବାଟିକି ରଖିଥିଲି ଚାଉଲ୍ ଆଉ ବିରି, ଆଉ ସେଥି ମୁଇଁ ଟିକେ ଚୁଡ଼ା ବାଟିଦେଲି ଆଉ ଟିକେ ଜଷ୍ଟ ମେଥି ଦେଇଥିଲି। ମୁଇଁ ଏନ୍ତା କରି କରସି ଯେତେବେଲେ ବି ଇଟଲି କଲେ। ବହୁତ ବଢ଼ିଆ ହେଇଥିଲା, ପୁରା ସଫ୍ଟ ବି ହେଇଥିଲା। ବାକି ଉଷୁନା ଚାଉଲ୍ ଲାଗି ଇହାଦେ ଗରମ ଯେନ୍ତୁ ଲାଗୁଛେ, ବାହାରେ ରଖବ ବୋଲେ ଟିକେ ଖଟା ନି ଲାଗିଯିବା? ଟିକେ ଟିକେ ଜଷ୍ଟ ହେନ୍ତା ଲାଗଲା ବାଗି ଲାଗଲା ମତେ, ନାଇଁ ହେଲେ ବେଶୀ ବି ନାଇଁ ଲାଗୁଥାଇ, ଜଣା ନାଇଁ ପଡ଼ୁଥାଇ। ଆର୍ ଇହାଦେ ମୁଇଁ ଇଟା ଚାହା ଟିକେ ବସେଇଛେଁ, ଇଟଲି ହଉନ୍ ହଉନ୍ ଚାହା ଟିକେ ବନେଇକିରି ଚା ବିସ୍କୁଟ୍ ଟିକେ ଖାଇଦେମି ବୋଲି। ପୂଜା ପାଠ ମୋର୍ ସବୁ ସରିଗଲାନ, ଖାଉନ୍ ଖାଉନ୍ ଯେନ୍ତା କଲେ ଲେଟ୍ ହେଇଯାଏସି। ତ ଏଇଟା ଇଶାନ ଆସିଛି, ମୋଲେ ମତେ ଗୁରସ୍ ଦିଅ, ମତେ ଆଜି ଭୋକ୍ ଲାଗଲାନ ବଏଲା। ତ ସେ ନାଇଁ ପିଏ ସକାଳୁ ସକାଳୁ କେଭେ ଗୁରସ୍। ତ ମୁଇଁ କହିଲି କି ଗୁରସ୍ ପିଇତା, ଗଲା ବେଲେ ଇଟଲି ଖାଇକିନା ଯିବୁ କହିକିରି। ଆଉ ପରୀକେ ମୁଇଁ ଆଜି ଟିଫିନ୍ ନାଇଁ ଦେଇ, ପରୀକେ ଟିଫିନ୍ ନେଇଦେବି ଆଜି ତାର୍ ବାପା 9:30 ବଜେ ଆଡ଼େ, 9:45 ଆଡ଼େ ଥିସି ନା ତାଙ୍କର ଟିଫିନ୍ ଖାଏସନ୍। ବୋଇଲେ ଦେଖୁନ୍, ମୁଇଁ ଚା ବିସ୍କୁଟ୍ ଟିକେ ଖାଇକିରି ପଲେଇ ଆସ୍ଲି। ଆଉ ଇହାଦେ ଇଟଲି ବନାବା ଷ୍ଟାର୍ଟ କର୍ମା। ମୋର୍ ଇଟଲିଟା ପୁରା ମସ୍ତ ପୁରା ଫର୍ମାଟ୍ ହେଇଯାଇଥିଲା, ପୁରା ମସ୍ତ ଫୁଲିଥିଲା। ଆଉ ମୁଇଁ ସୁଢ଼ା ସୁଢ଼ି ବିଲକୁଲ ବି ନାଇଁ ଦେଇ, ଫେର୍ ବି ମୋର୍ ଇଟଲିଟା ବହୁତ ସଫ୍ଟ ବନିଥିଲା, ମସ୍ତ ବନିଥିଲା ପୁରା ପୁରା ପ୍ରପର୍। ମୁଇଁ କେନ୍ତାକରି ବୁତରାସି, କେନ୍ତାକରି ବାଟ୍ସି, କେନ୍ତାକରି ବନାସି, ସେଟା ଯଦି କହିବେ ଆପଣମାନେ, ଅଲଗା ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଜଣେ ଭଉଣୀ କହୁଥିଲେ, ଦିଦି ତମେ କେବେ ଇଟଲି ନା ବନାଅ, କାହିଁ ନାଇଁ ଦେଖ କହିକିରି। ତ ବନାସି, ବାକି ସବୁଦିନ ସବୁ ଜିନିଷ୍କେ ବାରମ୍ବାର ଦେଖାବାର୍ ଲାଗି ଭଲ୍ ନାଇଁ ଲାଗେ। ତ ବହୁତ କମ୍ ବି ବନାସି ମୁଇଁ, ସତ୍ କଥା, ଇଟଲି ବେଶୀ ବନାଏ ଏକା ନାଇଁ ମୁଇଁ କେବେ। ତ ଦେଖୁନ୍, ପାଏନ୍ଟା ନେଇକେ ମୁଇଁ ଛାଞ୍ଚରେ ଭଲସେ ପୁରା ଫୁଟିଗଲା। ତାରପରେ ଏଇଟା ଟିକେ ଟିକେ ତେଲ୍ ଦେଇଦେଲି, ଆରୁ ତାପରେ ଟିକେ ଟିକେ ଦେଇ ଦଉଛେଁ। ଦେଖୁନ୍, ଟିକେ ଟିକେ ତେଲ୍ ଲଗେଇକି ଦେଲେ ନେକେ ଇଟଲିଟା ପୁରା ବଢ଼ିଆ ସେ ଛାଡ଼ି ଆସି। ଆଉ ମୋତେ ବେଶୀ ତେଲ୍ ଲଗାଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ବାସ୍ନା ହେସି ଲେଖେନ୍ ଲାଗ୍ସି। ଜଷ୍ଟ ମୁଇଁ ଟିକେ ଟିକେ ନାକେ ତେଲ୍ ଲଗାସି, ବାକି ବଢ଼ିଆ ସେ ପୁରା ଛାଡ଼ି ଯାଉଥିଲା ମୋର୍। ଦେଖିବେ ଆପଣମାନେ। ତ ସବୁଥି ମୁଇଁ ଏନ୍ତାକି ଦେଇ ଦେଇକିରି ଏଟାକେ 15-20 ମିନିଟ୍ ଲାଗ୍ବା ସିଝବାର୍ ଲାଗି। ସିଝବାର୍ ଲାଗି ଛାଡ଼ିଦେମି। ତାପରେ ସାଇଡ଼୍ରେ ଆମେ ବନାମା ଚଣା ତରକାରୀ। ଆଉ ମୋର୍ ଦୁହି ଛୁଆକୁ ନେଇକେ ଚଣା ତରକାରୀ ବହୁତ ପସନ୍ଦ, ଇଟଲିରେ କହୁନ୍ ତ, ଖାସ୍ କରି ଇଟଲିରେ କାଣା ଯେନ୍ଥିରେ ବି ହଉ ଚଣା ତରକାରୀ ପସନ୍ଦ। ତ ମୁଇଁ ଭାବିଲି ପରୀର ବେଶୀ କରି, ସେ ଯେତେବେଳେ ଚଟନି ମୁଇଁ ତାହାକେ ଘିନିକିରି ବି ଦେସି ନାଇକେ ଇଟଲି, ତ ସେ କହେସି କି ମା ମୋତେ ଚଣା ତରକାରୀ ହିଁ ଦେବ ବୋଲିକିରି। ଇଟଲି ଯେନ୍ ବନାସନ୍ ବାହାରେ, ସେମାନେ ତିନିଟା ଚାରିଟା ଚଟନି ଦେସନ୍ କିନି, ବୋଲେ ତାର୍ ଲାଗି ନେକା ସେ ଯେନ୍ ଧଳା ଚଟନି ଧୂପଟା ଯେନ୍ ଦାଏଲ୍ ଚଟନି ଆରୁ ସେ ଚନା ଝୋଲ୍ ଖାଲି ମୋର୍ ଲାଗି ଆନିଦେବ ବୋଲସି। ସେ ଖଟା ଯେନ୍ ଦେସନ୍ ସେ ବିଲକୁଲ ବି ପସନ୍ଦ ନାଇଁ କରେ, ନାଇଁ ହେଲେ ଖାଲି ଚନା ଝୋଲ୍ ଦେଲେ ବି ସେ ଖାଇଦେସି। ବାକି ଏବେ ମୁଇଁ ତାହାକେ ପ୍ରାୟ ଆଉ ଇଟଲି ନାଇଁ ଦେବାର୍, କାଁ କରି ଗରମ ବହୁତ ଲାଗୁଛେ। ସେ 10 ବଜେ ଖାଇବା ସକାଲୁ ନେଇଥିବା ବେଲେ ଟିକେ ଖରାପ ହେଇଯାଏସି। ଆଉ ଇଶାନ ତ କେବେ ବି ଇଟଲି ଚକେଲ୍ ଏନ୍ତା ଜିନିଷ୍କେ ମନ୍ ନାଇଁ କରେ ନେବାର୍ ଲାଗି। ବୋଲେ ଇଟା ମୁଇଁ ଇଟଲି ବନାଲି, ଚନା ଝୋଲ୍ କଲି, ଆଉ ସେ ଇଟଲି ଖାଇକିରି ଗଲା। ଆଉ ତାର୍ ଲାଗି ଫେର୍ ମୁଇଁ ରୁଟି ବନାଲି, ସେ ରୁଟି ନେଇକିରି ଗଲା। କଡ଼େଇ ଗରମ ହେଇଗଲା ପରେ ମୁଇଁ କଡ଼େଇରେ ତେଲ୍ ଦେଇ ଦେଇଛେଁ। ତାପରେ ଇହାଦେ ତେଲ୍ଟା ଟିକେ ଗରମ ହେଇଗଲା ପରେ ଫୁଟନ୍ ଟିକେ ଦେଇ ଦେଇଛେଁ। ଆଉ ନର୍ମାଲ୍ ମୁଇଁ ଯେନ୍ତା ରାନ୍ଧସି ହେନ୍ତା ହିଁ ରାନ୍ଧୁଛେଁ, କିଛି ବି ନୂଆ ନିସେ, ଫେର୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେହେତୁ ଆପଣମାନେ କହେସନ୍ ଆଉ ମୋ ରେସିପି ମାନେ ଆପଣମାନେ ପସନ୍ଦ ବି କରସନ୍, ତ ହେଥିଲାଗି ବୋଲିକିନା। ବହୁତ କମ୍ ମୁଇଁ ଚନା ତରକାରୀ କରସି, ବାକି ବହୁତ ହି ଟେଷ୍ଟି ବନିଥିଲା ଚନା ତରକାରୀଟା। ଟିକେ ବହଳିଆ ହେଇଯାଇଥିଲା, ଆଉ ଟିକେ ଜଷ୍ଟ ପାଏନ୍ ହେଇଥିଲା ନାକି ଆଉ ବଢ଼ିଆ ହେଇଥିତା। ସିଝାଲା ଆଲୁ ଏ, ତ ମୁଇଁ ଆଳୁ ଆଉ ଚନାକେ ନେକେ ବନେଇ ପାଞ୍ଚ ଛଅଟା ସିଟି ଦେଇକିରି ସିଝେଇ ଦେଇଥିଲି, ସିଆଡ଼େ ଛଡ଼େଇକିରି ରଖିଦେଇଛେଁ। ତାପରେ ଇହାଦେ ପିଆଜ ଦେଇକିରି ମୁଇଁ ପିଆଜ ଟିକେ ଭାଜି ଦଉଛେଁ। ଆଉ କେତେ ଜଣ ନେକେ ପିଆଜ ନାଇଁ ଦିଅନ୍, ବାକି ପିଆଜ ଟିକେ ଦେଇକିରି ଦେଖିବେ। ପିଆଜ ବାଟିଲେ ବି ନେକେ ପିଆଜକେ କାଟିକିରି ଟିକେ ଦେବେ, ଟେଷ୍ଟଟା ବେଶୀ ବଢ଼ି ଯାଏସି। ତାରପରେ ମୁଇଁ ଏଇଟା ବାଟଲା ମସଲା ଟିକେ ବାଗି ଦେଲି। ଚନା ତରକାରୀରେ ବେଶୀ ମସଲା ଦେଲେ ଭଲ୍ ନାଇଁ ଲାଗେ ବାଟଲାଟା କୁହନ୍ ତ। ଏଇଟା ଅଦା, ରସୁଣ, ପିଆଜ ଆଉ ଟିକେ ଜଷ୍ଟ ଜିରା ବାଟିଥିଲି, ଧନିଆ ପାଉଡ଼ର ଟିକେ ଦେଇ ଦେଇଛେ ମୁଇଁ ଇହାଦେ, ଆଉ ଗୁଣ୍ଡ ମସଲା ମାନେ ଟିକେ ଟିକେ ଦେଇଦେମା। କ୍ୟାମେରାଟା ଟିକେ ଅପ୍ ଡାଉନ୍ ହଉଛି ଏଇଟା କେନ୍ସି, ଲାଇଟିଂଟା ଟିକେ ଦେଖୁନ୍, ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି। କେବେ ଏନ୍ତା ନାଇଁ ହଉତେ, ଆଜି କେନ୍ତା ଏନ୍ତା ହଉଛି କି ଜାନିଛି। ସେଟିଂ ଟିକେ ବିଗିଡ଼ି ଯାଇଛି ବୋଧେ, ଟିକେ ଦେଖବାର୍କେ ପଡ଼ବା। ତ।
ଏଇଟା ମୁଇଁ ସବଜି ମସଲା ଟିକେ ଦଉଛେଁ, ଆଉ ତାପରେ ଗରମ ମସଲା ଟିକେ। ମୁଇଁ ନେକେ ସବୁ ମସଲା ଇ ଭାଜଲା ବେଲେ ହିଁ ଦେଇଦେସି। ଯେତେବେଲେ ବି ଯାହା ମସଲା ଦେସି ନେକେ, ସବୁ ମୁଇଁ ଭାଜଲା ବେଲେ ହିଁ ଦେଇଦେସି, ମସଲା କଷଲା ବେଲେ କହୁନ୍ ତ ଦେଇଦେସି। ଆଉ ଆପଣମାନଙ୍କୁ ଟିକେ ଆୱାଜ ଆସୁଥିବା, ଉପରେ କାମ ଚାଲିଛେ, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ କରୁଛେଁ, ଟିକେ ଆୱାଜ ଆସୁଥିବା, ତ ସେଥିର୍ଲାଗି ଟିକେ ସରି। କାଁ କର୍ମା କହୁନ୍, କାମ୍ ବି ତ ଚାଲିଛେ, ଇଆଡ଼େ ଏଡ଼ିଟିଂ ବି ମୁଇଁ କରୁଛେଁ ଇଆଡ଼େ। ଆଉ ରାତି କଲେ ହେତା ଯେ ରାତି ଟିକେ ମୁଇଁ ହଦରି ଦେଉଛେଁ ଏବେ, ବିଲକୁଲ ହଦରା ଲାଗୁଛେ। କେତେ ମୋବାଇଲ୍ ପଛେ ଦେଖୁଥିମି ଘଣ୍ଟା ଘଣ୍ଟା, ହେଲେ ଏଡ଼ିଟିଂ କରି ନାଇଁ ହେବାର୍ କେନ୍ତା ଯେ। ଆଗୁ ତ ଗୁଟେ ନିକେ ଏନ୍ତା ଜୋସ୍ ଥିଲା ଯେ କିନି ପୁରା ନାଇଁ କହୁନ୍ ନ, ମାନେ ରାତି ଅଧରାତ ତକ୍ ବି ଏଡ଼ିଟିଂ କର୍ମି ବୋଲୁଥିଲି, ମାନେ ଇଚ୍ଛା ହଉଥିଲା। କିନ୍ତୁ ଏବେ ଭ୍ୟୁଜ୍ ଡାଉନ୍ ସବୁ ଏଥିର୍ଲାଗି ବୋଲିକିରି ଆଉ କିଛି ବି ଇଚ୍ଛା ନାଇଁ ହେବା। ସବୁ ଆପଣମାନଙ୍କର ଉପରେ ଅଛି, ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଇଟଲିଟା ଦେଖିଲେ କେତେ ବଢ଼ିଆ ସେ ପୁରା ଛାଡ଼ିଗଲା ସବୁ ପୁରା। ତ ମସଲାଟା ମୋର ଭଲସେ କଷି ହେଇଗଲା। ଇହାଦେ ମୁଇଁ ପାତଲଘଣ୍ଟା ଗୁଟେ ଦେଇ ଦେଇଛେଁ, ପାତଲଘଣ୍ଟା ଗୁଟେ ଆଉ ଫାଲେ ଦେମି କହୁନ୍ ତ। ଆର୍ ଇହାଦେ ଯେନ୍ତୁଡ଼ୁ ରେଟ୍ ହେଇଛେ, ବାକି ରେଟ୍ ଯେତେ ରେଟ୍ ହେଲେ ବି ନାଇଁ ଦେଲେ ତ ନାଇଁ ଚଲେନି। ଯେନ୍ତି ଯେନ୍ଟା ଲାଗ୍ବା ତାର୍ ଟେଷ୍ଟ ଲାଗି ନାଇଁ ଦେଲେ ବି ନାଇଁ ଚଲେ। ଭଲେ କମ୍ ପଛେ ଦିଅ, ଆର୍ ନାଇଁ ଦେଲେ ନାଇଁ ହୁଏ। ତ ପାତଲଘଣ୍ଟା ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଛେଁ। ତାପରେ ଇହାଦେ ଆଉ ଟିକେ ଭଲସେ ମସଲାଟାକେ କଷିଦେମା। ତାପରେ ଆଲୁ ଚନା ଦେଇ ଦେଇକିରି, ପାଏନ୍ ଦେଇକିରି ହେଇଯିବା ଆମର୍ ଆଲୁ ଚନା ତରକାରୀ ରେଡ଼ି। ଆଲୁଟାକେ ମୁଇଁ କାଟି ଦଉଛେଁ। କେନ୍ତା ହଉଛେ ଏଇଟା, ଲାଇଟିଂଟା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ। ଛୁଆମାନେ ମୋବାଇଲ୍ ନିନି ସବୁବେଲେ ଆମର୍ ଧରିଥିସି, ସେ ଖେଲି ଖୁଲା ଦେସି ବି କିନି ଘାଏ ଘାଏ। ନାଇଁ ତ ଖେଲେ ଦେଖୁଥିସି ଘାଏ ଘାଏ। ସେ ଖାଲି ସର୍ଟସ୍ ମାନେ ଦେଖୁଥିସି ତାରଟା ଇନଷ୍ଟାଗ୍ରାମରେ। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଯେନ୍ମାନେ ବି ଫଲୋ ନାଇଁ କରବାର୍ ତାହେଲେ ପ୍ଲିଜ୍ ଜଲ୍ଦି ଯାଇକରି ଇନଷ୍ଟାଗ୍ରାମରେ ଫଲୋ କରିଦଉନ୍। ବହୁତ ସାରା ରିଲ୍ସ ମୋର୍ ଦେଖିବେ, ବହୁତ ସାରା ରିଲ୍ସ ବନଉଛୁଁ ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛି। ତ ମୋର୍ ଇନଷ୍ଟା ଆଇଡି ହଉଛେ anusahu.1। ତ ଆପଣମାନେ ଯେନ୍ମାନେ ବି ନୁହେଁ ଫଲୋ କରନ୍ତେ, ଜଲ୍ଦି ଜଲ୍ଦି ଯାଇକରି ଇନଷ୍ଟାରେ ଫଲୋ କରିଦଉନ୍। ତ ଦେଖୁନ୍, ଚନା ଆଉ ଆଲୁ ଦେଇଦେଲି। ଇହାଦେ ଟିକେ ତାକେ ଭଲସେ ଆମେ କଷିଦେମା ଆଉ ତାପରେ ପାନି ଦେଇଦେମା। ପାନି ଟିକେ ଗରମ କରିକି ଦେଲେ ଭଲ୍ ହେସି, ବାକି ମୁଇଁ କଞ୍ଚା ପାନି ଦେଇଦେଲି। କଞ୍ଚା ପାନି ଦେଇଦେଲେ ବି କିଛି ନାଇଁ, ଫୁଟିଗଲେ ତ ହେଇଯିବା। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମର୍ ଚଣା ତରକାରୀ। ଯେନ୍ତା ଦିଶୁଥିଲା ହେନ୍ତା ଟେଷ୍ଟି ବି ବନେଇଥିଲା। ତ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟେ କରିଦେବେ, ସେୟାର ବି କରିବେ। ତ ଏଇଟା ଫୁଟିଗଲେ ହେଇଗଲା ରେଡ଼ି। କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓଟା।
ସଫ୍ଟ ହେଇଛେ ତ। ଆକ୍ଚୁଆଲି ଏଇଟା ଉଷୁନା ଚାଉଲ ହେ, ଅରୁଆ ଚାଉଲ ଦେଇଥିଲା କି ନାଇଁ ଭଲ୍ ହେସି। ମୁଇଁ ଉଷୁନା ଚାଉଲ ବତୁରେଇ ଦେଲି। ଉଷୁନା ଚାଉଲଟା ଟିକେ ଖଟା ହେଇଯାଏସି ଯେନ୍ତା କଲେ ବି। ଭଲ୍ ଲାଗୁଛେ।
ନାସ୍ତା ପତର ସବୁ ସରଲାନ, ଆଉ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ରନ୍ଧାବଢ଼ା ବୋଇଲେ ଆଲୁ ଆଉ ମୁନଗା ରାନ୍ଧି ଆଜି। ତ ଆପଣମାନେ ଭାବୁଥିବେ ମୁଇଁ ବାଲ୍ ବୁଲା କାଁ ଛାଡ଼ି ପକେଇଛେ ବୋଲିକିରି। ଆକ୍ଚୁଆଲି ନେଇକେଁ ମୁଇଁ କିନି ଏନ୍ତା କ୍ଲିପ୍ ମଗେଇଥିଲି ଦୁଇଟା। ମୁଇଁ ଆକ୍ଚୁଆଲି ଇନ ନେଇକେଁ କ୍ଲଚର୍ ଯେନ୍ ଲଗାସି, ତ ଇଟା ମତେ ଭଲ୍ ଲାଗଲା ଅନଲାଇନ୍ରେ। ତ ଇଟା ଇନ କରି ଦେଖ୍ମି କେନ୍ତା ଦିଶବା ବୋଲିକିନା ଇଟା ଏନ୍ତାଟା ଦୁଇଟା ମଗେଇଛେଁ। ମୁଇଁ ତାର୍ ରିଭ୍ୟୁ ଦେମି, ଆପଣମାନେ କହେବେ, ମୁଇଁ ତାର୍ ଲିଙ୍କ୍ ବି ଦେଇଦେମି। ବହୁତ ସୁନ୍ଦର ଲାଗୁଛି। ତ ଇହାଦେ ଆଏଲା ବୋଲେ ମୁଇଁ ଟିକେ ଟ୍ରାଏ କରି ଦେଖ୍ସି କେନ୍ତା ଅଛି ଯେ ଦେଖମା। ଦୁଇଟା ଆଣିଛେଁ କହୁନ୍ ତ, ଦୁଇଟା ଥିଲା। ଛୋଟ ଛୋଟ କ୍ଲିପ୍, ତାର୍ ବଡ଼ଟା ବି ନାଇଁ ଆସି କେ। ଠିକ୍ ଠାକ୍ ତ ଦିଶୁଛି। ଏଇଟା ଏଇନ କି ନାଇଁ, ଏଇଟା ଷ୍ଟୋନ୍ ଷ୍ଟୋନ୍ ଲେଖେନ୍ ବସିଛି, ବଢ଼ିଆ ଲାଗୁଛି। ଛୋଟ ବଡ଼ ଟିକେ ବାକି ବାଲ୍ ନେଇକିରି କଲା ଯାଇକି ହେବା। ଏଇଟା ବେଶୀ ବାଲ୍ ନେଲେ କି ବିଲକୁଲ ବି ନାଇଁ ହୁଏ, ପୁରା ଟିକେ ଛୋଟଟା ଗୋଟେ ଅଛି। କାହାକେ ଗୋଟେ କହେଲେ ଯାଇକିରି କିଏ କରିଦେବା ବୋଲେ ହେବା, ନାହେଲେ ତ କିଏ ଘିଚେ। କେନ୍ତା ଦିଶୁଛି? ମତେ ତ ନାଇଁ ଦିଶବା, ବାକି ଭଲ୍ ଦିଶୁଥିବା ଲେଖିନ୍ ଲାଗୁଛି। କେନ୍ତା ଦିଶୁଛି ବତାବେ। ମତେ ଭଲ୍ ଲାଗ୍ସି ଏନ୍ତା ଲଗାବାର୍ ଲାଗି। ବୋଲେ ମୁଇଁ ଇନ କ୍ଲିପ୍ ଲଗାସି ଆକ୍ଚୁଆଲି। ବୋଇଲେ ଇଟା ଭାବଲି ସୁନ୍ଦର ଲାଗଲା ବୋଲେ ଯେନ୍ସି ପାର୍ଟି ଫଙ୍କସନ୍କେ ଗଲ କି କେନ୍ସି ଆଡ଼େ ଗାଁକେ ଗଲେ ବି କିନି ଏଟା ଲଗାଲେ ମସ୍ତ ଲାଗ୍ବା। ଟିକେ ଯାକ ଜଷ୍ଟ ଇନ ଦୁଇ ସାଇଡ଼୍ରୁ ବାଲ୍ ନେଇଗଲ ଆଉ ଲଗେଇଦେଲ। ରଖିଦଉଁ, ପଛେ ଲଗାମା। କେତେବେଲେ କେନ୍କି ଗଲେ ଆଇଲେ ତ। ଦୁଇଟା ମଗେଇଛେଁ। ଦେମି ମୁଇଁ ତାର୍ ରିଭ୍ୟୁ ଦେମି ଆପଣମାନଙ୍କୁ, ରିଭ୍ୟୁ ମାନେ ଦେଖେଇଦେମି, ତାର୍ ଲିଙ୍କ୍ ବି ଦେମି ଅଲଗା ଭିଡ଼ିଓରେ।
ଚାଲ, ହେଇଗଲା ଆମର ଚୁଟି। ଆଉ ମୁଇଁ ଆଜି କାନେ କାଁ ନାଇଁ ପିନ୍ଧିଛି ଜାନେ, ମୋର ଟିକେ ଖୁଜୁରି ଲେଖେନ୍ ହେଇଯାଇଛେ, ଖୁଜଉଥିଲା ବୋଇଲେ ହେଥିଲାଗି ମୁଇଁ ଆଜି କାନେ ନାଇଁ ପିନ୍ଧିନ, ଖୋଲି ଦେଇଛେ। ତ ଚାଲୁନ୍ ଫେର୍ ମୁଇଁ ଆଲୁ ମୁନଗା ଝୋଲ୍ କର୍ମି, ଆଉ ଡାଏଲ୍ ଅଛି ବୋଇଲେ ଆଜି ଭାବୁଛେଁ ଡାଏଲ୍ ନାଇଁ କର, କେତେ ଡାଏଲ୍ ଖାଇବ ସବୁଦିନ, ଯେନ୍ତୁ ରେଟ୍ ଯ ତୁନ୍ ଶାଗ୍ ନାଇଁ କହୁନ୍, ବାଲ୍ ଯେନ୍ତୁ ଝଡ଼ୁଛେ, ବାଲ୍କେ କାଟି ନେଇଛେଁ ସବୁ, ନାଇଁ କହୁନ୍। ବୋଇଲେ ଆଲୁ ମୁନଗା ରାନ୍ଧମି, ଆଉ ଗୋଟେ କାଣା କାଣା କର୍ମି, ଶାଗ୍ ଟିକେ ରାନ୍ଧମି, ଆଉ ଗୋଟେ ଦୁଇଟା କାଣା କାଣା କରିଦେମି। ଆଉ ଚାଲୁନ୍ ଫେର୍ ମୁଇଁ ରନ୍ଧା ବଢ଼ା କରିଦେସି। ହାଇ, ଗୁଡ୍ ଇଭିନିଂ। ସନ୍ଧ୍ୟା କେତେ, 6:30 ଉପରେ ହେଇଗଲାନ ଇହାଦେ। ଆଉ ମୁଇଁ ଟିକେ ବାହାରିଛେ ମାର୍କେଟ, ମାର୍କେଟରେ ଟିକେ କାମ ଅଛି, ସାମାନ କେତେଟା ମୋର୍ ଆନବାର ଅଛି। ତ ଆଜି ଗୋଟେ ଅଲଗା ଡ୍ରେସଟେ ପିନ୍ଧିଛେଁ। ଦେଖୁନ୍, ମୋର୍ ପରୀ ଟ୍ୟୁସନ୍ରୁ ଆସ୍ଲା ଇହାଦେ, ଠିଆ ହେଇଛି, ଯିମି ଯିମି ବୋଲଛି, କେତେ କଥା ହେଇଯିବୁ ସୋଚ୍ ବୋଲଛେ। କାଁ କରିକି ବେଶୀ କାମ ନାଇଁନ, ହେନ୍ତା କମ୍ କାମ ଅଛି, ଯାଇକିରି ପଲେଇ ଆମେ। ଆଉ ଗରମ ବି ବହୁତ ଲାଗୁଛି। ତ ତାଙ୍କର ଫେର୍ ଟ୍ୟୁସନ୍ ଅଛି 8 ବଜେ। ତ ଚାଲୁନ୍, ମୁଇଁ ମାର୍କେଟରୁ ଆସି ଫେର୍ କଥା ହେମା। ଆସିଗଲି ମୁଇଁ ଘରକେ, ଆର୍ ଝାଲ ଯେନ୍ତୁର ଦଉଛେ ଇନେ କହୁନ। ତ ଯାଉଁ ଆଗ ଚେଞ୍ଜ କରିଦେସି, ଆଉ ଭାବଲି ଚେଞ୍ଜ କରବାର ଆଗରୁ ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଦେସି। ଭୋକ୍ ବି ଲାଗଲାନ ଆଜି କେନ୍ତା ଯେ, ଇଭିନିଂରେ ଖାଲି ଚା ବିସ୍କୁଟ୍ ଟିକେ ଖାଇଥିଲି, ତ ଭୋକ୍ ଲାଗଲାନ। ତ ଇହାଦେ ନେକେ ସକାଳର ଇଟଲି ଅଛି, ଟିକେ ଇଟଲି ଅଛି, ଯାଉଛେ ମୁଇଁ ଇଟଲିକେ ଫ୍ରାଏ କରମି। ଆଉ ମୋର୍ ଦୁଇ ଛୁଆ ଖାଉଛନ୍ ପେଷ୍ଟ୍ରି। କାଲି ବରଗଡ଼ ଯାଇଥିଲେ ତାର ବାପା, ବୋଇଲେ ମୋମୋଜ ଆଣିଥିଲେ ଆଉ ପେଷ୍ଟ୍ରି ଆଣିଥିଲେ, ବୋଇଲେ ମୋମୋଜଟେ ଖାଇଦେଲି ସାଙ୍ଗେ ସାଙ୍ଗେ। ଏଟା ଚହରଉଛେ ମତେ ଦେଖ। ଆନ୍ ଟିକେ ଦେ ଟିକେ। ସେ ମୋଲେ ରଖିଦେଇଛେ ବୋଲଛେ। ତ ଚାଲ, ମୁଇଁ ଇଟଲିକେ ଇହାଦେ ଫ୍ରାଏ କରିଦେମି, ଆଉ ବିରି ଚାଉଳ ଏଟା ଅଛି, ପିଠା ବି ବନେଇଦେମି, ଏଟାକେ ରାତି ଖାଇ ଖୁଆ ନେମୁନ। ଇହାଦେ ଦୁଇ ଛୁଆକର୍ ମୋର୍ ଫେର୍ ଅଛେ ଟ୍ୟୁସନ୍ 8 ବଜେ। ତ ଚାଲୁନ୍, ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ଟିକେ ସେୟାର ବି କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲୁ। ବାଏ ବାଏ, ବାଏ ବାଏ କରିଦିଅ। ଓଏ, ସେନା ଦେଖି।